ଗାନ୍ଧୀନଗର ତଳ ରାସ୍ତାରେ ନବନିର୍ମିତ କୋଠାର ପାଚେରୀକୁ ଭାଙ୍ଗିଲା ମହାନଗର ନିଗମ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର ତଳ ରାସ୍ତାଟି ମହାନଗର ନିଗମ ନାମରେ ଥିବା ବେଳେ ଉକ୍ତ ରାସ୍ତାକୁ ଲାଗି ରହିଥିବା କାନ୍ଥକୁ ମହାନଗର ନିଗମର ଅଧିକାରୀମାନଙ୍କ ଉପସ୍ଥିତିରେ ଜେସିବି ମାଧ୍ୟମରେ ଭଙ୍ଗାଯାଇଛି। ଉଚ୍ଛେଦ ହୋଇଥିବା ଜାଗା ସମ୍ପର୍କରେ ଆଗରୁ କୌଣସି ନୋଟିସ୍ ପ୍ରଦାନ ନକରି ହଠାତ୍ ଉଚ୍ଛେଦ କରିଥିବା ଯୋଗୁଁ ଉକ୍ତ ସ୍ଥାନରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହି ସ୍ଥାନରେ କିଛି ଅସ୍ଥାୟୀ ଦୋକାନ ଯାହା ଭଙ୍ଗା ଯାଇଥିବା ପାଚେରୀକୁ ଲାଗି ରହିଥିଲା। ତେଣୁ ପ୍ରଥମେ ଦୋକାନଗୁଡ଼ିକୁ ହଟାଇ ପାଚେରୀକୁ ଭଙ୍ଗା ଯାଇଥିଲା। ମହାନଗର ନିଗମର ଉପାୟୁକ୍ତ ବିନୋଦ ବେହେରା, ତହସିଲ କାର୍ଯ୍ୟାଳୟ ଅଧିକାରୀ, ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ତଳ ରାସ୍ତାକୁ ଲାଗି ରହିଥିବା ନିର୍ମିତ ପାଚେରୀକୁ ଭଙ୍ଗା ଯାଇଥିଲା। ମହାନଗର ନିଗମର ଅଳକାପୁରୀ ଅନ୍ତର୍ଗତ ମୌଜାର 204 ନମ୍ବର ପ୍ଲଟକୁ ବେଆଇନ ଓ ଜବରଦଖଲ ନିର୍ମାଣ ନେଇ କିଛିଦିନ ପୂର୍ବେ ଉପଜିଲ୍ଲାପାଳଙ୍କ ଅଦାଲତରେ ଏକ ମାମଲା ରୁଜୁ ହୋଇଥିଲା। ପରେ ପରେ ବ୍ରହ୍ମପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ରାସ୍ତା ଓ ଜବରଦଖଲକୁ ନେଇ ମାପଚୁପ କରାଯାଇଥିଲା। କିନ୍ତୁ ଏହି ପାଚେରୀକୁ ଅନିଲ କୁମାର ନିର୍ମାଣ କରିଥିଲେ। ଖବର ପାଇ ସେ ସେଠାରେ ପହଞ୍ଚି ସରକାରୀ ଅଧିକାରୀମାନଙ୍କ ସହ ବହୁ ସମୟ ଧରି ଯୁକ୍ତିତର୍କ ଲାଗି ରହିଥିବା ବେଳେ ପାଚେରୀ ଭଙ୍ଗାକୁ ନେଇ ପୂର୍ବରୁ କୌଣସି ନୋଟିସ୍ ଓ ନିର୍ଦ୍ଦେଶନାମା ନ ଦେଖାଇ କିପରି ପାଚେରୀ ଭାଙ୍ଗିଲେ, ସେ ବିଷୟ ନେଇ ପ୍ରଶ୍ନ ପଚାରିଥିଲେ ଅନିଲ। ଏହାପରେ ସେଠାକାର ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଆବଶ୍ୟକୀୟ କୌଣସି କାଗଜପତ୍ର ନଥାଇ ହଠାତ୍ ବିନା ନୋଟିସ୍ରେ ଏ କାର୍ଯ୍ୟକୁ କେ ଅନିଲ ତୀବ୍ର ବିରୋଧ କରିଥିଲେ। ସେଇଠାରେ ଏନଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ ପହଞ୍ଚି ଅନିଲ ଏବଂ ଉପସ୍ଥିତ ଲୋକଙ୍କୁ ବହୁତ ବୁଝାଇଥିଲେ ମଧ୍ୟ ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନଥିଲେ। ଉପସ୍ଥିତ ଅଧିକାରୀମାନେ ଅନିଲ ଓ ଅତିରିକ୍ତ ଲୋକଙ୍କୁ ବହୁ ବୁଝାସୁଝା କରିବା ପରେ ପରିସ୍ଥିତି ସୁଧୁରିଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଭଙ୍ଗା ଯାଇଥିବା ପାଚେରୀଟି ଅନିଲଙ୍କର ନା ମହାନଗର ନିଗମର, ତାହା ସମୟ କହିବ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।